ଯଦି ମୁଁ 90% ମାର୍କ ଆଣି ପକାନ୍ତି, ଆମ ଘର ଲୋକେ କେତେ ଖୁସି ହେବେ, ରିଲେଟିଭ୍ କେତେ ଖୁସି ହେବେ, ଆମ ଗାଁ ଲୋକ ବି କେତେ ଖୁସି ହେବେ, ୱିଥ୍ ମୁଁ ଭଲ କଲେଜରେ ଆଡ଼ମିସନ୍ ବି ନେବି। ଏଇଟା ହିଁ ହେଉଛି ତୁମର ଫାଷ୍ଟ ମିଷ୍ଟେକ୍, ମନେ ରଖିଥିବ। କାରଣ ସବୁବେଳେ ଏଇ ଗୋଟିଏ କଥାକୁ ଭାବି ଭାବି ଅଧିକାଂଶ ସମୟ ତୁମର ନଷ୍ଟ ହୋଇଯାଉଥିବ। କିପରି ପଢ଼ିଲେ ତୁମେ ଏତିକି ମାର୍କ ରଖିବ, 90% ମାର୍କ ରଖିବ, ସେଇଟା ଭାବିବା ଦରକାର। କିଛି ଷ୍ଟୁଡେଣ୍ଟ ପଢ଼ିଲା ବେଳେ କିଛି ବି ଗୋଟିଏ ସବଜେକ୍ଟ ଚୁଜ୍ କରିବେ କିମ୍ବା କିଛି ବି ଗୋଟିଏ ଟପିକ୍ ଚୁଜ୍ କରିବେ, ତାକୁ ଆଣିକି ପଢ଼ିବାକୁ ଲାଗିବେ। ଏଇଟା ହେଉଛି ତୁମର ସେକେଣ୍ଡ ମିଷ୍ଟେକ୍। ମୁଁ ତୁମକୁ ପଚାରୁଛି, ଦେଖି କହିଲ, ତୁମେ ତୁମ ଅଲ୍ ସବଜେକ୍ଟର ସିଲାବସ୍ ଆଣ୍ଡ ଏକ୍ଜାମ୍ ପାଟର୍ନ ତୁମେ ଜାଣିଛ କି କିପରି ପଢ଼ିବ? ଯଦି ଜାଣିଛ, ଅଧିକାଂଶ ପିଲା, ମୁଁ ବି 10th ଅଧାରେ ଜାଣିଲି, ଅଧିକାଂଶ ପିଲା ଏଇ କଥା ଜାଣିନାହାନ୍ତି ଯେ ଭୋକାବୁଲାରୀ ଆଉ ଲାଙ୍ଗୁଏଜ୍ ଷ୍ଟଡି କ'ଣ। ଭୋକାବୁଲାରୀ ଆଉ ଲାଙ୍ଗୁଏଜ୍ ଷ୍ଟଡି ଏଇଟା କେଉଁ ସବଜେକ୍ଟରେ ଆଉ କେଉଁ କେତେ ନମ୍ବର ଟପିକ୍ରେ ଏଇ ବିଷୟରେ ପଡ଼ିବ କ୍ୱେଶ୍ଚିନ୍, ମୋତେ କହିବ। ଭୋକାବୁଲାରୀ 5 ମାର୍କ, ଭୋକାବୁଲାରୀ 5 ମାର୍କ ୱିଥ୍ ଲାଙ୍ଗୁଏଜ୍ ଷ୍ଟଡି ତୁମର 5 ମାର୍କ ପଡ଼ିବ। କେଉଁ ସବଜେକ୍ଟ ଆଉ କେଉଁ ବିଷୟରୁ ଆସିକି ପଡ଼ିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯେତେବେଳେ ତୁମେ ବୋର୍ଡ଼ ଏକ୍ଜାମ୍ ଦେଇଯିବ, ସେତେବେଳେ ତୁମେ ତୁମର କ୍ୱେଶ୍ଚିନ୍ରେ ଦେଖିବ, ଦେଖାଇଥିବ, ଲେଖିଥିବ 2022 ରେଗୁଲାର ଲେଖା ହେଇଥିବ। ଦେଖ, ତୁମମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖ, ତୁମର ଲେଖା ହେଇଛି REG 2022 course। ଦେଖ, ତୁମର ଲେଖାଯାଇଛି ଏଇଭଳି, ତୁମର ଦେଖ ଲେଖା ହେଇଥିବ। ୟାର ଅର୍ଥ ହେଉଛି ସେହି 2022 ମସିହାର ପାଟର୍ନକୁ ନେଇନା 2024 ମସିହାରେ କ୍ୱେଶ୍ଚିନ୍ ତିଆରି ହୋଇଥିଲା। ସେଇ ଅନୁସାରେ ତୁମର 2023 କିମ୍ବା 2022 କିମ୍ବା 2021 କିମ୍ବା 2024କୁ ନେଇକିନା ତୁମର କ୍ୱେଶ୍ଚିନ୍ ତିଆରି ହେବ 2025 ମସିହାର। ଏଇଟା ମନେ ରଖିବା ଦରକାର। ମୁଁ ତୁମମାନଙ୍କୁ ବେଶୀ କହୁନି, ବେଶୀ ପଢ଼ିଲେ ଭଲ, ତଥାପି ବି ଆଟଲିଷ୍ଟ ତୁମେ ପୂର୍ବ 5 ବର୍ଷର ଭିଡ଼ିଓ, ପୂର୍ବ 5 ବର୍ଷର ତୁମେ କ୍ୱେଶ୍ଚିନ୍ ପେପର ପ୍ରାକ୍ଟିସ୍ କର। ଏଇଭଳି ପୂର୍ବ 5 ବର୍ଷ ନାହିଁ, ପୂର୍ବ 10 ବର୍ଷର ଫ୍ରିରେ କେଉଁଠି କ୍ୱେଶ୍ଚିନ୍ ପେପର ମିଳିବ, ତୁମମାନଙ୍କୁ ମୁଁ କହିବି ଏଇ ଭିଡ଼ିଓ ଶେଷ ଆଡ଼େ, ମୁଁ ତୁମମାନଙ୍କୁ କହିବି ଶେଷ ଯାକେ, ସେଥିପାଇଁ ତୁମେ ଭିଡ଼ିଓକୁ ଦେଖ। ଆଉ ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଇଁ କହୁନି ଯେ ତୁମମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ 90% ମାର୍କ ସ୍କୋର କରିଦେବ, ସେଇ ବିଷୟରେ ମୁଇଁ କହୁନି। ମୁଁ ଖାଲି ତୁମମାନଙ୍କୁ ଏତିକି କହିବାକୁ ଚାହେଁ ଯେ ତୁମମାନେ ଯେତିକି ପଢ଼ିନା ଯାଇଥିବ, ସେତିକିରେ ଯଦି ତୁମର କିଛି ମିଷ୍ଟେକ୍ ନ ହୁଏ, ଆଉ ଯେତେବେଳେ ପରୀକ୍ଷା ଦେଇନା ତୁମେ ଆସିବ, ସେତେବେଳେ ତୁମର ଯେମିତି କିଛି କହିବନି ଯେ ମୋର ଏଇ ମିଷ୍ଟେକ୍ ଯୋଗୁଁ ମୋର ମାର୍କ କଟିଗଲା, ସେମିତି କେବେ ଯେମିତି କହିବନି। ସେଥିପାଇଁ ମୁଁ ଏଇ ଭିଡ଼ିଓ କରିଛି। ତୁମମାନେ 80% student, average student 60% ଆଣିବା ପାଇଁ ଚାହୁଁଥିବ, କିନ୍ତୁ ଦେଖିଲା ବେଳକୁ ତୁମର ହେଇଯିବ 55%। ଆଉ 5% ତୁମର କୁଆଡ଼େ ଗଲା ନା ମୋର ମିଷ୍ଟେକ୍ରେ କଟିଗଲା। ସେଇଭଳି ମିଷ୍ଟେକ୍ କେମିତି ନ କରିବ, ସେଥିପାଇଁ ମୁଁ ଏଇ ଭିଡ଼ିଓ କରିଛି। ସକାଳେ ଉଠିଲା ପରେ ଟ୍ୟୁସନ୍, ଟ୍ୟୁସନ୍ ଆସିଲା ପରେ ସ୍କୁଲ, ସ୍କୁଲରୁ ଆସିଲା ପରେ ଟିକେ ସମୟ ସ୍ପେସ୍ ରହିକିନା ତୁମେ ଯାଉଛ ଭାରି ସାଙ୍ଗେ ସାଙ୍ଗେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲା ପରେ ତୁମେମାନେ ଆହାଠାରୁ ଟିକେ ସମୟ ପାଠ ପଢ଼ୁଛ। ତୁମେ ଯେତେବେଳେ ଶୋଉଛ, ଶୋଇବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କହୁଛି 5-3 ରୁଲ୍। ଏଇ ରୁଲ୍କୁ ତୁମେ ଫଲୋ କରନା, ତୁମେ ଶୁଅ ତା ପୂର୍ବରୁ। କାରଣ 5-3 ରୁଲ୍ ଏହା ମାନେ କ'ଣ ଜାଣିଛ ନା? ଯଦି ତୁମେ ଗୋଟେ ବିଷୟକୁ 5 ଘଣ୍ଟାରେ ସାରିବାକୁ ଚେଷ୍ଟା କରୁଛ ବୋଲେ, ଫାର୍ଷ୍ଟ ଟାଇମ୍ ମନେକର 5 ଘଣ୍ଟାରେ କିମ୍ବା 5 ଦିନ ଲାଗିଲା ତୁମକୁ ସେଇ ବିଷୟକୁ ପଢ଼ିବା ପାଇଁ, ତୁମେ ସେଇ ବିଷୟକୁ 5 ଘଣ୍ଟାରେ ପଢ଼। ତାପରେ ସେତେବେଳେ ରିଭାଇଜିଂ କରିବ, ତାପରେ 3 ଘଣ୍ଟାରେ ପଢ଼ିବ କିମ୍ବା 3 ଦିନରେ ପଢ଼ିବ। ତାପରେ ସେହି ବିଷୟକୁ ତାପରେ ଯାଇ ଗୋଟେ ଦିନ କିମ୍ବା ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରୁ ଆହୁରି ତଳକୁ ପଢ଼ିଲେ ଆହୁରି ଭଲ, କମ୍ ସମୟରେ ରିଭାଇଜିଂ ହେଇଯିବ। ଏଇ ରୁଲ୍କୁ ଫଲୋ କରିନା ତୁମେ ପଢ଼ିଲେ ଭଲ ସ୍କୋର କରିବ ଆଉ ତୁମର ପରୀକ୍ଷା ପୂର୍ବରୁ କମ୍ ସମୟରେ ତୁମେ ଅଧିକା ପାଠ ପଢ଼ି ଦେଇପାରିବ। ଟେଲିଗ୍ରାମରେ ଗୋଟିଏ ଷ୍ଟୁଡେଣ୍ଟକୁ ମୁଁ ପଚାରିଲି, ତୁମେ କେତେବେଳେ ପଢ଼ୁଛ? ସେ କହିଲେ, ମୁଁ ରାତି ସାରା ପଢ଼ୁଛି। କେତେବେଳେ ଶୋଉଛ ବୋଲେ ସେ କହିଲେ, ମୁଁ ସକାଳ 5-6ଟା ବେଳକୁ ଶୋଇପଡ଼ୁଛି, ସ୍କୁଲ ଯିବା ପୂର୍ବରୁ ଉଠି ପଡ଼ୁଛି। ଏଇଟା ହେଉଛି ତୁମର ଗୋଟେ ମିଷ୍ଟେକ୍ ଯେ ମୋର ପରୀକ୍ଷା ପାଖିଲାଣି, ମୁଁ ମୋର 2 ଘଣ୍ଟା 3 ଘଣ୍ଟା ପଢ଼ିବି। ଏମିତି ମୁଣ୍ଡ ବିନ୍ଧିବ, ତୁମେ କଳ୍ପନା ବି କରିପାରିବ ନାହିଁ। ଏଇଭଳି ତୁମକୁ ମାନେ କିଛି ପଢ଼ିଲେ ମନେ ରହିବନି। ଶୋଇବାଟା ଆଟଲିଷ୍ଟ ତୁମେ 6 ଆୱାର ଏବେ ଶୁଅ। ପରୀକ୍ଷାର ଠିକ୍ 5ରୁ 6 ଦିନ ତୁମେ 4 ଘଣ୍ଟା ଶୋଇଲେ ବି ଚଳିବ, କିନ୍ତୁ ଆଟଲିଷ୍ଟ ତୁମେ 6ରୁ 7 ଘଣ୍ଟା ଏବେ ଶୁଅ ହିଁ ଶୁଅ। ଆଡ଼ୁ ଅଧିକା ନାହିଁ କି ଆଡ଼ୁ କମ୍ ନାହିଁ। ଏବେ ତୁମେ 6ରୁ 7 ଘଣ୍ଟା ତୁମେ ଶୁଅ। ପରୀକ୍ଷାର 7 ଦିନ ପୂର୍ବରୁ ପାଖାପାଖି ତୁମେ 4 ଘଣ୍ଟା ଶୋଇପାର, କିନ୍ତୁ ପାଖାପାଖି 5 ଘଣ୍ଟା 6 ଘଣ୍ଟା ତୁମେ ପୁରା ଶୁଅ ଯେମିତି ହବ। ମୁଁ ମାନିଲି ତୁମେ ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କରୁଛ, ବଟ୍ MCQ ତୁମେ ପ୍ରାକ୍ଟିସ୍ କରୁଛ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଭିତରୁ କୋଉଟା ପଡ଼ୁଛି, ମୁଁ ବିଷୟ ପଢ଼ିନି, ଏଇସବୁକୁ ନେଇନା ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ କରୁନ। କାରଣ ମୁଁ ବି କରୁନି, ଆମ କ୍ଲାସମେଟ୍ ପିଲାମାନଙ୍କ ସହିତ ବି ମୁଁ ଯାହା ମୋର ଏକ୍ସପିରିଏନ୍ସ ତାକୁ ମୁଁ ଦେଖିକି କହୁଛି। କାରଣ ତୁମେମାନେ ଏଇଭଳି କରୁନ ହେଲା। ଏହାର ସଲ୍ୟୁସନ୍ ହେଉଛି, ତୁମେମାନେ ଯଦି ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଲଙ୍ଗ କ୍ୱେଶ୍ଚନ୍ ଭିତରେ କଡ଼ା ଭିତରେ ସୁଜା ଅଛି, ସେଇ ସୁଜା ଭିତରେ ତୁମର MCQ ଅଛି, ସର୍ଟ କ୍ୱେଶ୍ଚନ୍ ଅଛି। ତୁମେ କଡ଼ାଟାକୁ ଯେତେ କଷ୍ଟ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମର ଉନ୍ନତି ହେବ। ସେଇଟାକୁ ମନେ ରଖ। ଯେତେ କଷ୍ଟ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେତେ ଭଲ।
ଆଉ ତୁମେ ଭାବନି ଯେ ସୁଜା କ୍ୱେଶ୍ଚିନ୍ ଭିତରେ ସୁଜା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ମୋର କଷ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ, ସେମିତି କେବେ ଭାବିବନି। ଏବେକାର କିଛି ଷ୍ଟୁଡେଣ୍ଟ ସ୍କୁଲ ବନ୍ଦ କରିସାରିବେଣି, କାରଣ ଆମ ସ୍କୁଲରେ ବି 2-3 ମାସ ପୂର୍ବରୁ ଅଧିକାଂଶ ପିଲା ଘରେ ପଢ଼ିବି ବୋଲି ସେଇ ଆଶାକୁ ନେଇକିନା ସ୍କୁଲ ଯାଆନ୍ତି ନାହିଁ। ହେଲା, ବହୁତ ପିଲା ସ୍କୁଲ ବନ୍ଦ କରିସାରିବନି। କିନ୍ତୁ ଯେଉଁମାନେ ବି ଯାଉଛ କିମ୍ବା ଯେଉଁ ପିଲାମାନଙ୍କର କ୍ଲାସ୍ ଏବେ ବି ହେଉଛି, ନିଜ ନିଜର ଯାହା ବି ଡାଉଟ୍ ଅଛି ସବୁ ଡାଉଟ୍କୁ ଯାଇକିନା ତୁମେ ପଚାରିକିନା ଆସ ଭାରି। ନହେଲେ ନାହିଁ ତୁମେ ପରୀକ୍ଷା ପରେ କହିବ କିମ୍ବା ଲାଇଫ୍ରେ ତୁମେ କହିବ କାଳେ ମୁଁ ଏହି ଡାଉଟ୍ଟା ସ୍କୁଲରେ ପଚାରିଥାନ୍ତି। ତୁମେ ସ୍କୁଲରେ ଯଦି ଡର ଲାଗୁଛି ତାହେଲେ ତୁମେ ନେଟୱାର୍କରେ ସର୍ଚ୍ଚ ମାର କିମ୍ବା ଚାଟ୍ ଜିପିଟିରେ ସର୍ଚ୍ଚ ମାର କିମ୍ବା ତୁମେ ୟୁଟ୍ୟୁବରେ ସର୍ଚ୍ଚ ମାର। ବହୁତ ସାରା ଏମିତି ଚ୍ୟାନେଲ୍ ଅଛି, ବହୁତ ସାରା ଚ୍ୟାନେଲ୍ରେ ତୁମର ଡାଉଟ୍ କ୍ଲିୟର ହେଇଯାଇପାରିବ। ଯଦି ତୁମର କ୍ୱେଶ୍ଚନ୍ ଆନ୍ସର୍ ମିଳିବାର ନାହିଁ, ଚାଟ୍ ଜିପିଟି ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ଚାଟ୍ ଜିପିଟି ଏମିତି ଗୋଟେ ଆପ୍, ସେଇ ଆପ୍ରେ ତୁମେ ଯାହା ବି କ୍ୱେଶ୍ଚନ୍ ପଚାରିବ ସେ ତାହା ଆନ୍ସର୍ ଦେଇଦେବ। ପୁରା ହ୍ୟୁମାନ୍ ବ୍ରେନ୍ ଅନୁସାରେ ତୁମମାନଙ୍କୁ ତା ଆନ୍ସର୍ ଦେଇଦେବ। ମ୍ୟାଥର ଉପପାଦ୍ୟ, ଅନୁଶୀଳନୀଗତ ଉପପାଦ୍ୟ, ଏମିତି ପ୍ରକାର କଡ଼ା କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସର ଅଧିକାଂଶ ପିଲା କୁହନ୍ତି ଆମେ ଘୋଷିଦେବୁ, ସାଂସ୍କ୍ରିଟର ଅନୁବାଦ ଘୋଷିଦେବୁ, ବାକ୍ୟ ଗଠନ ଘୋଷିଦେବୁ। ଆରେ ତୁମେ ଘୋଷି ଘୋଷି କେତେ ସମୟ ଘୋଷିବ? ଘୋଷି ଘୋଷି କ'ଣ ତୁମେ ଭାବୁଛ 90% ମାର୍କ ଆଣିବ? 80% ମାର୍କ ଆଣିବ? 70% ମାର୍କ ବି ତୁମକୁ ଆଣିବା ପାଇଁ ବହୁତ କଷ୍ଟ ହେଇଯିବ ଯଦି ତୁମେ ଘୋଷି ପାରିବ, ଘୋଷୁଥିବ ସବୁବେଳେ ଯଦି। ହେଲା, ମନେ ରଖିଥିବ ଏଇ କଥାଟା। ଯଦି ତୁମେ ଘୋଷି ଘୋଷିକିନା ସବୁ ଘୋଷି ଦେଇଥିବ ବୋଲେ ଦେଖ, ପରୀକ୍ଷା ପୂର୍ବ ଦିନ ରାତିରେ ହଁ ମୋର ହେଇଯାଇଛି ତୁମେ ଭାବିକିନା ପରୀକ୍ଷା ପୂର୍ବ ଦିନ ରାତିରେ ହେଇଯାଇଛି ବୋଲି ସବୁ ମନେ ପଡ଼ିଯିବ, କିନ୍ତୁ ପରୀକ୍ଷା ହଲ୍ରେ କିଛି ତୁମର ମନେ ରହିବନି। ଏଇଟା ହିଁ ମୋର ଗ୍ୟାରେଣ୍ଟି ସହିତ ମୁଁ ତୁମମାନଙ୍କୁ କହୁଛି, କିଛି ବି ମନେ ରହିବନି। ପେପରରେ ଆଉ କିଛି ଟିଚରଙ୍କ କଥା ଅନୁସାରେ ମୁଁ ଫାଷ୍ଟଫୁଡ଼୍ ଖାଦ୍ୟ କିମ୍ବା ଅଏଲ୍ ଖାଦ୍ୟ ଛାଡ଼ି ଦେଇଥିଲି ପାଖାପାଖି 2-3 ମାସ ପୂର୍ବରୁ 10th କ୍ଲାସ୍ରେ। ବଟ୍ ସାଂସ୍କ୍ରିଟ ପରୀକ୍ଷା ପୂର୍ବ ଦିନ ପାଖାପାଖି 18 କିଲୋମିଟର ସାଇକେଲିଂ କରିଦେଇଥିବାରୁ ମୋର ମାର୍କ କଟିଗଲା। ଏହାର କାରଣ ହେଉଛି ମାନେ ଦେହଟା ଅଲଗା ଟାଇପ୍ର ଗୋଟେ ଖରାପ ହେଲା। ମୋତେ ଜ୍ୱର ଆଣୁଥିଲା ନା ଥଣ୍ଡା ହୋଇଥିଲା ନା ଗୋଡ଼ ହାତ କାଟି ମରୁଥିଲା ନା କ'ଣ ହୋଇଥିଲା କିଏ ଜାଣେ, ମୁଁ ଜାଣିନି। କିନ୍ତୁ ଏମିତି ମୁଣ୍ଡରେ ଗୋଟେ ମାନେ ପ୍ରେସର ଏମିତି ଗୋଟେ ପଡ଼ିଗଲା ଭଳିଆ ଲାଗିଲା, ମୁଁ କିଛି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିଲିନି। ମାନେ ସାଂସ୍କ୍ରିଟର ସର୍ଟ କ୍ୱେଶ୍ଚିନ୍ ମାନେ ଯେଉଁଟା ଆସିଛି ବି ମୁଁ ସେଇ ଦିଗ କ୍ୱେଶ୍ଚିନ୍ ବି ଭୁଲ କରିନା ଆସିଯାଇଥିଲି ଭାରି। ଘରକୁ ଆସିଲା ପରେ ମୋତେ ବହୁତ ଦୁଃଖ ଲାଗିଲା ଯେ ମୋତେ ଆସୁଛି ଏଇ କ୍ୱେଶ୍ଚିନ୍, ତଥାପି ମୁଁ ଭୁଲ କରିନା ଆସିଥିଲି ଭାରି। ମାନେ କ'ଣ ଦେଖିଲ କେଉଁଠି ଭୁଲ ହେଲା ମୋର? ଏ ମନେକର 2 ନମ୍ବର ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଲି, ତାପରେ 2 ନମ୍ବର ଆନ୍ସର୍ ମୋତେ ମନେକର ଟିକେ କନଫ୍ୟୁଜ୍ ଅଛି, ମନେକର 3 ନମ୍ବରକୁ ଗଲି ଭାରି। 3 ନମ୍ବର ମନେକର ଅପସନ୍ ନମ୍ବର ସି ହେବ, ମୁଁ 2 ନମ୍ବରରେ ମାରିଦେଉଛି, ମାନେ OMR sheet mistake ମୋର ହେଇଯାଉଛି। OMR sheet practice କର, ବିଭିନ୍ନ ଟେଷ୍ଟ ପେପରରେ ତୁମର ଥିବ, TBWରେ ଅଛି, ଓସ୍ତାରେ ଅଛି। OMR sheet practice କର ଯେମିତି କିଛି ବାହାରକୁ ନ ଆସେ। ମୋର ବାହାରକୁ ଚାଲି ଆସିଲା, ମୋର ବାଲାନ୍ସ ରହିଲାନି କିଛି, ଏଇଟା ହିଁ ମୋର ପ୍ରୋବ୍ଲେମ୍ ହେଲା। ଆଉ ଲାଷ୍ଟ ମିଷ୍ଟେକ୍, 10 ନମ୍ବର ମିଷ୍ଟେକ୍ ଯଦି କିଛି ତୁମ ମନରେ ଅଛି ତାହେଲେ ତୁମେ ଭାବ ମୁଁ ଆଉ ତୁମ ଭଳି କିଛିଟା ସାଙ୍ଗମାନେ, ତୁମ ପରି ସାଙ୍ଗମାନେ କିଛିଟା ସେହି ମିଷ୍ଟେକ୍କୁ ଜାଣି ଉପକୃତ ହୋଇପାରିବେ। ଯାହା ଅଛି କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏଇଭଳି ମଜାଦାର ଟିପ୍ସ ସହିତ। ଆଉ ତୁମର ଏକ୍ଜାମ୍ ହଲ୍ରେ କେଉଁ ଟାଇପ୍ର ଭୁଲ କଲେ ତୁମମାନେ ଭଲ ସ୍କୋର କରିପାରିବ, କ'ଣ ମିଷ୍ଟେକ୍କୁ ନ କଲେ ତୁମେ ଭଲ ସ୍କୋର କରିପାରିବ, ସେହିଭଳି ପାଇଁ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଗକୁ ଆଣିବି। Just wait and subscribe my channel, like and subscribe my channel.